Hello friends, welcome to Job Knowledge TRB. ତ ଫ୍ରେଣ୍ଡସ୍, SSC MTS ହାବିଲଦାରରେ 12,523ଟି ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ବଢ଼ିବା ପୂର୍ବରୁ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓରେ ମୁଁ ଏହାର ଏଲିଜିବିଲିଟି କ୍ରାଇଟେରିଆ ଓ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଡିଟେଲ୍ସରେ ଆଲୋଚନା କରିଛି। ତ ଫ୍ରେଣ୍ଡସ୍, ଏସ୍ଏସ୍ସିରେ MTS ଓ ହାବିଲଦାରରେ 12,523ଟି ଭ୍ୟାକେନ୍ସି ବାହାରିଛି, ଯାହାର ଆପ୍ଲାଇ ମୋଡ଼୍ ଅନଲାଇନ୍ ରହିଛି। ଅଫିସିଆଲ୍ ୱେବସାଇଟ୍ ହେଲା ssc.nic.in। ଯାହାର ଆପ୍ଲାଇ ମଧ୍ୟ 14/6/2023ରୁ ଷ୍ଟାର୍ଟ ହେଇସାରିଛି, ଯାହାର ଲାଷ୍ଟ ଡେଟ୍ ରହୁଛି 14/7/2023 ପର୍ଯ୍ୟନ୍ତ। ଅଗଷ୍ଟ ଆଉ ସେପ୍ଟେମ୍ବର ଭିତରେ ଆର କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ହେବ। ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ବିଷୟରେ ଯଦି ଦେଖିବା, UR OBCଙ୍କ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କା ରହୁଛି। SC STଙ୍କ ପାଇଁ ଓ ଫିମେଲଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼ ମଧ୍ୟ ଅନଲାଇନ୍ ରହିଛି। ଆର ଏଜ୍ ଲିମିଟ୍ କ୍ରାଇଟେରିଆ ବିଷୟରେ ଯଦି ଆମେ ଦେଖିବା, 18ରୁ 25 ବର୍ଷ ଏଜ୍ ଯେଉଁଠୁ କାଉଣ୍ଟ ହେବ, 2/1/1998ରୁ 1/1/2005 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଡ଼ୁଥିବ, ତ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ MTS ହାବିଲଦାର ଇନ୍ CBN ପାଇଁ। ଆଉ ଗୋଟେ ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ। ଯେଉଁ କ୍ୟାଣ୍ଡିଡେଟ୍ 2/1/1996ରୁ 1/1/2005 ଭିତରେ ତାଙ୍କ ଡେଟ୍ ଅଫ୍ ବାର୍ଥ ପଡ଼ୁଥିବ, ତ ଆଉ ସେମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ତ ଏଇଟା ରହୁଛି ହାବିଲଦାର ଇନ୍ CBIS ପାଇଁ। ତ ଫ୍ରେଣ୍ଡସ୍, ଏହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଦେଖିବା, ତ ସିମ୍ପଲ୍ 10th pass ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ। ଜେନେରାଲଙ୍କ ପାଇଁ, URଙ୍କ ପାଇଁ 5401, OBCଙ୍କ ପାଇଁ 3371, SCଙ୍କ ପାଇଁ 1515, STଙ୍କ ପାଇଁ 924, EWS ପାଇଁ 1312। ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା 12,523। ଅଲଗା ଅଲଗା ରିଜନ୍ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି ଆମେ ଦେଖିବା, ପ୍ରଥମେ ଏହାର କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ରହିଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, PET ଏବଂ PST କେବଳ ହାବିଲଦାର ପାଇଁ ଏଲିଜିବଲ୍ ରହିଛି। MTS ପାଇଁ କୌଣସି ଫିଜିକାଲ୍ ଟେଷ୍ଟ ନାହିଁ। ଏଠି ଆପଣ ଏକ୍ଜାମ୍ ପ୍ୟାଟର୍ନ ଦେଖିପାରୁଥିବେ। ଏକ୍ଜାମ୍ଟି 13ଟା ରିଜିଓନାଲ୍ ଲାଙ୍ଗୁଏଜରେ ହେବ। ଏଇଟା ହେଲା ଏସ୍ଏସ୍ସିର ନୂଆ ଅପଡ଼େଟ୍ରେ ଯେଉଁ ଆସିଥିଲା, ନୂଆ ନୋଟିସ୍ରେ ଏଇଟା କନଫର୍ମ କରିଥିଲା। ଏକ୍ଜାମ୍ 13ଟି ଆଞ୍ଚଳିକ ଭାଷାରେ ହେବ, ଯେଉଁଥିରେ ଓଡ଼ିଆ ମଧ୍ୟ ରହୁଛି। ତ ଆପଣ ଓଡ଼ିଆରେ ମଧ୍ୟ ଏଇ ଭ୍ୟାକେନ୍ସିର ଏକ୍ଜାମ୍କୁ ଦେଇପାରିବେ। ତ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଯଦି ଆମେ ଦେଖିବା, ସେକ୍ସନ୍ 1 ଏବଂ ସେକ୍ସନ୍ 2। ସେକ୍ସନ୍ 1ରେ ମ୍ୟାଥ୍ ଓ ରିଜନିଂ 20ଟା କ୍ୱେଶ୍ଚନ୍, 60 ମାର୍କ ଲେଖା ରହୁଛି, 45 ମିନିଟ୍। ଓ ସେକ୍ସନ୍ 2ରେ ଜେନେରାଲ ଆୱାରନେସ୍, GK ଓ ଇଂଲିଶ 25ଟା କ୍ୱେଶ୍ଚନ୍ 75 ମାର୍କ, 25ଟା କ୍ୱେଶ୍ଚନ୍ 75 ମାର୍କ, 45 ମିନିଟ୍ ଟାଇମ୍ ରହୁଛି। PET PST ଭିତରେ ଯଦି ଆମେ ଦେଖିବା, ଟିଏସ୍ ପାଇଁ କୌଣସି ଫିଜିକାଲ୍ ଟେଷ୍ଟ ନାହିଁ। କେବଳ ଏସ୍ଏସ୍ସିର ହାବିଲଦାର ପାଇଁ ହିଁ ଫିଜିକାଲ୍ ରହିଛି। ଫିଜିକାଲ୍ ଟେଷ୍ଟ ରହିଛି ମେଲ୍ମାନଙ୍କ ପାଇଁ ୱାକିଂ ରହିଛି 1600 ମିଟର 15 ମିନିଟ୍ରେ ଓ ଫିମେଲ୍ସଙ୍କ ପାଇଁ 1 କିଲୋମିଟର 20 ମିନିଟ୍ରେ। ହାଇଟ୍ ରହିଛି ମେଲ୍ମାନଙ୍କ ପାଇଁ 157.5 ସେମି, ଫିମେଲ୍ମାନଙ୍କ ପାଇଁ 152 ସେମି। ମେଲ୍ମାନଙ୍କ ପାଇଁ ଚେଷ୍ଟ ରହିଛି 76 ଓ ଚେଷ୍ଟ ଏକ୍ସପାଣ୍ଡ ପରେ 81 ସେମି। ସେମାନଙ୍କ ପାଇଁ ୱେଟ୍ କିଛି ଭ୍ୟାରି କରୁନି। ଫିମେଲ୍ମାନଙ୍କର ଚେଷ୍ଟ କିଛି ଦରକାର ନାହିଁ। ଫିମେଲ୍ମାନଙ୍କ ୱେଟ୍ ରହିଛି 48 କେଜି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉଥରେ କହିଦେଉଛି, ଏହାର ଆପ୍ଲାଏ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି, ଯାହାର ଲାଷ୍ଟ ଡେଟ୍ ରହୁଛି 14/7/2023। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବେ ନାହିଁ, କାରଣ ଆର ସାଇଟ୍ ବହୁତ ସ୍ଲୋ ହୁଏ। ତ ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କର ଯଦି ଏଲିଜିବିଲିଟି କ୍ରାଇଟେରିଆ ହେଉଛି, ତ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନମସ୍କାର।